ତ ହାଏ ସାଙ୍ଗମାନେ, ସ୍ୱାଗତ ଆଜି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ବର୍ତ୍ତମାନ ଆମେ ପୁରୀ ଯିବୁ। ତ ପୁରୀ ଏବେ ବାହାରିବୁ। ତ ସେଥିପାଇଁ ଟିକେ ମାନେ ଚାଲିଛି ପ୍ରସ୍ତୁତ। ଏବେ ଗାଧେଇବୁ, ଟିକେ ଗାଧେଇ ପାଧେଇ କରି ସାଙ୍ଗେ ସାଙ୍ଗେ ବାହାରିବୁ। ତ ତା ପୂର୍ବରୁ ମୁଁ ନାଚଟା ଦେଖୁଛି, ଟିକେ ମାନେ ଏନ୍ଜୟ କରନ୍ତୁ, ତାପରେ ଟା ଯିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ଯିବା ବାହାରିଲୁ ମାନେ ପୁରୀ। ଚାଲନ୍ତୁ ଯିବା, ବାଟରେ ଦେଖାହେବ। ତ ଫାଇନାଲି ଏତେ ଦିନ ପରେ ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି। ତ ଇଏ ଲେଫ୍ଟ ଲାଇଟ୍ ବନ୍ଦ କରିଦେଉଛି, ତ କିଛି କଥା ନାହିଁ, ଚାଲନ୍ତୁ ଯିବା, ଦେଖାହେବ ଆଉ। ତ ମୁଁ ମାନେ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଯାଉଛି କହିଲେ ଭୁଲ ହେବ ନାହିଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଜି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମାନେ ଥଣ୍ଡାରେ ପୁରା କାତିରି ଯାଇଥିଲୁ। ତ ରହିଲୁ ବାଟରେ ଗୋଟେ ଚାହା ପିଇବା ପାଇଁ। ଦେଖିପାରୁଥିବେ, ଏଇଠି ଚାହା ଦୋକାନ, ବର୍ତ୍ତମାନ ଚାହା ପିଉଛୁ। ମୋ ଚାହାଟା ରଖିଦେଇଛି। ମଉସା ଏପଟରେ ବସିଛି। ତ ସାଙ୍ଗମାନେ, ଫାଇନାଲି ମାନେ ଆମେ ବାଟରେ ଚାଲୁଛୁ, ମାନେ ଯାଉଛୁ ଏବେ ପୁରୀ ପାଇଁ। ତ ଏଇଠି ବର୍ତ୍ତମାନ 12ଟା ବାଜିଯାଇଛି। ତ ଆମ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଭାଇମାନଙ୍କର ଟିକେ ଜୋଶଟା କମି ଯାଇଛି, କ'ଣ ପାଇଁ ମୁଁ ଭାବୁଛି ଶୀତରେ କାତିରି ଯାଇଛି। ତ ଚାଲନ୍ତୁ, ଠିକ ଅଛି, ଆମେ ଏବେ ଚା ଫା ପିଇ ସାରିଲୁ। ଚାଲନ୍ତୁ ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରୀର ଯୋଉ ଏଣ୍ଟ୍ରି ମେନ୍ ଗେଟ୍ଟା, ସେଇଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ 12ଟା ବାଜି ସାରିଛି। ବର୍ତ୍ତମାନ ଦେଖନ୍ତୁ, ତାପରେ ଆଗକୁ ଏଇଠୁ ଯିବା। ତ ନେକ୍ସଟ କେତେ କ'ଣ ଅଛି ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ଜଟି ରୁହନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 12ଟା କେତେ ହେଇଛି ଏଇଟା, 29 ନା କ'ଣ? ବର୍ତ୍ତମାନ ମାନେ ଆମେ ଜଗନ୍ନାଥଙ୍କ ପାଇଁ ଯାତ୍ରାଟା ଆମର ତ ନୂଆ ବର୍ଷରୁ ଷ୍ଟାର୍ଟ। ଠିକ ଅଛି, ତ ରେଡି ଆଉ ପୁରା, ଚାଲ ନେକ୍ସଟ ଷ୍ଟାର୍ଟ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପୁରୀର ମେନ୍ଟା ଯୋଉଟା ବୋର୍ଡଟା ଲାଗେ, welcome to Puri. ତ ଚାଲନ୍ତୁ ଯିବା, ଆଗରେ ଦେଖା ହବ। ଚାଲିଛୁ ଆମେ। ତ ଏଇ ଦେଖିପାରୁଥିବେ, ମାନେ କୁହୁଡ଼ି ପ୍ରବଳ ଥଣ୍ଡାରେ ମାନେ ଏଇଟା କଣ ତ ସାଙ୍ଗମାନେ, ଫାଇନାଲି ଆମେ ଆସି କେତେ ବାଟରେ ମାନେ ହେଇଗଲୁ ମା ବଟ ମଙ୍ଗଳା, ସରି, ବାଟ ମଙ୍ଗଳା ପାଖରେ। ତ ଦେଖିପାରୁଥିବେ ଏଇଠି। ତ ମାଆକୁ ମୁଣ୍ଡିଆ ମାରିକି ପୁଣି ମାନେ ଯାତ୍ରା ଆରମ୍ଭ କରିବା ଆଉ। ତ ସାଙ୍ଗମାନେ ଦେଖୁଥିବେ, ମାନେ ଏଇଟା କେତେ ଗୋଟେ ବଡ ପାର୍କିଂଟା ଏଇଠି। ମାନେ ମନ୍ଦିର ବହୁତ କେତେ ପୂର୍ବରୁ ଏଇଠି କେତେ କିଲୋମିଟର ଅଛି? ତଥାପି ଗୋଟେ 2 କିଲୋମିଟର ଅଛି। କିନ୍ତୁ ଦେଖିପାରୁଥିବେ କେତେ ବଡ ପାର୍କିଂ ପୁରୀର। ମାନେ ଏଇଟା ସୁବିଧା ହେଇଛି। ତାପରେ ଆଗରେ ବି ଆଉ ଗୋଟେ ପାର୍କିଂ କାଳେ ଅଛି, ମୁଁ ଶୁଣିବାକୁ ପାଉଛି। ଦେଖିପାରୁଥିବେ, ଆମେ ପ୍ରାୟ ପାଖାପାଖି ହେଇଗଲୁଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପାଖାପାଖି ହେଇଗଲୁଣି ପୁରୀରେ, ଚାଲୁଛୁ ଏବେ। ତ ସାଙ୍ଗମାନେ, ପୁରା ଥଣ୍ଡାରେ ମାନେ କାତିରି ଗଲୁଣି, କିନ୍ତୁ ପାଖାପାଖି ତ ହେଇଗଲୁଣି। ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମାନେ କେତେ ଭିଡ଼ ହେଇସାରିଲାଣି ତଥାପି ପୁରୀରେ। ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି ଏଇଠୁ। ବାକି ଲୋକ ଦେଖିପାରୁଥିବେ କେତେ। ତ ସାଙ୍ଗମାନେ ଦେଖିବେ, ମାନେ ଆମେ ଏଇଠି ପାର୍କିଂରେ ରଖିଦେଲୁ ଗାଡ଼ି। ତ ଦେଖିପାରୁଥିବେ, ଦୁଇଟା ପାର୍କିଂ କରିଦେଇଛୁ, ମାନେ ପାର୍କିଂ ପାଇଁ ଟିକେଟ୍ ନେଇଯାଇଛୁ ଦୁଇଟା। ଆମ ଦୁଇଟା ଗାଡ଼ି ଏଇଠି ରହିଲା, ଦେଖିପାରୁଥିବେ। ତ ମୋବାଇଲ ତ ଆଲାଉ ନାହିଁ ମାନେ ମନ୍ଦିର ଭିତରକୁ। ତ ଯିବା, ତାପରେ ଆସିକି ଯିବା ପୁଣି ଥରେ ମୋବାଇଲ ନେଇକି ଆଉ ଦର୍ଶନ ପରେ। ଆଉ ରହିଲି, ଦେଖା ହେବ ଦର୍ଶନ ପରେ 6ଟା ବେଳେ ବୋଧେ। କିନ୍ତୁ ବହୁତ ଲୋକ।
ଚାଲ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ମାନେ ବଡ଼ ଦାଣ୍ଡରେ କେତେ ଭିଡ଼। ତ ଆମେ ତ ହଁ ତ ଆମେ ବର୍ତ୍ତମାନ ଦର୍ଶନ ସାରିକି ପଳେଇ ଆସିଛୁ, କିନ୍ତୁ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଭିଡ଼। ଯାଉଛୁ ଆମେ ବର୍ତ୍ତମାନ, ଦେଖିପାରୁଥିବେ ବଡ଼ ଦାଣ୍ଡରେ। ଏବେ ଯିବା ଟିକେ ସ୍ୱର୍ଗଦ୍ୱାର ଟିକେ ଯିବା, ସ୍ୱର୍ଗଦ୍ୱାର ପରେ ଟିକେ ଲୋକନାଥ ଯିବା। ମାନେ ଲୋକନାଥ ଦେଖା କରିକି ଦର୍ଶନ କରିକି ତାପରେ ପୁଣି ଯିବା ସମୁଦ୍ର କୂଳ। ଆଉ ଚାଲନ୍ତୁ ଯିବା, ଦେଖା ହବ। ଦେଖିପାରୁଥିବେ ପୁରା ଭିଡ଼, ମୁଁ ଦେଖାଉଛି କେତେ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ପ୍ଲାନ୍ଟା ଚେଞ୍ଜ ହେଇଗଲା। ପ୍ରଥମେ ସମୁଦ୍ର କୂଳ ହିଁ ଯିବା। ତ ଚାଲନ୍ତୁ ପୁଣି ସମୁଦ୍ର କୂଳ ଯିବା। ତ ଏବେ ଯେହେତୁ କୁହୁଡ଼ି ହେଇଛି, ମନ୍ଦିର ଦେଖାଯିବନି ବୋଲି ତ ହଠାତ୍ ଆମେ ମନ୍ଦିର ପାଖକୁ ଗଲୁନି। ତ ଦର୍ଶନ ତ ସରିଯାଇଛି ଆମର, କିନ୍ତୁ ତାପରେ ଯିବା। ଚାଲନ୍ତୁ ଆସିକି ଆଗେ ସମୁଦ୍ର କୂଳ, ତାପରେ ଲୋକନାଥ, ତାପରେ ସ୍ୱର୍ଗଦ୍ୱାର, ତାପରେ ଆସିକି ଯିବା ପୁଣି ପୁରୀ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର କୂଳ ପାଖାପାଖି ପହଞ୍ଚି ଯାଉଛୁ। ଦେଖିପାରୁଥିବେ ସମୁଦ୍ର କୂଳର ଭ୍ୟୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲେ ଦେଖିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ସମୁଦ୍ର କୂଳର ଭ୍ୟୁଟା ଏପଟେ ଦେଖିପାରୁଥିବେ। ତ ଲହଡ଼ି ଆସୁଛି କେତେ ଜୋରରେ। ଆମର ଗୋଟେ ଫଟୋ ଉଠା ହେଉଛି, ଦେଖିପାରୁଥିବେ। ପୁରା ମାନେ ଗଜବ ଭ୍ୟୁ ପୁରା ଅଛି ଏପଟେ, ଦେଖିପାରୁଥିବେ। ସୂର୍ଯ୍ୟ ଉଦୟ, କାହିଁକିନା ଆଜି କୁହୁଡ଼ି ପାଇଁ ଟିକେ ଲେଟ୍ରେ ସୂର୍ଯ୍ୟ ଉଦୟ ହେଇଛି। ଦେଖୁ ସମୁଦ୍ର ଗର୍ଜନ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ସମୁଦ୍ରର ଭ୍ୟୁଟା। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଲହଡ଼ି ଆସୁଛି, ଏଇ ଦେଖୁଛି। ତ ସାଙ୍ଗମାନେ, ଏବେ ଆମେ ସ୍ୱର୍ଗଦ୍ୱାର ଯିବା, ଚାଲନ୍ତୁ। ତାପରେ ସ୍ୱର୍ଗଦ୍ୱାର ଯିବା ପରେ ଦେଖିବା ଆଉ ମାନେ ଲୋକନାଥ ମନ୍ଦିର ଟିକେ କ୍ୟାନସଲ୍ ହେଇଯିବ ବୋଧେ। ଚାଲନ୍ତୁ ଦେଖିବା ଆଉ ସ୍ୱର୍ଗଦ୍ୱାର ଫାଷ୍ଟ ବୁଲିବା, ତାପରେ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ପୁରୀ ସ୍ୱର୍ଗଦ୍ୱାର। ତ ଏଇପଟେ ହେଉଛି ସମୁଦ୍ର, ତ ଏପଟେ ହେଲା ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ତ ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା ମାନେ ସ୍ୱର୍ଗଦ୍ୱାର ଟିକେ ବୁଲି ଆସିବା।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ମାନେ ଆମେ ବି ଏଇଠିକି ଆସିବା ଗୋଟେ ଦିନେ ନା ଦିନେ।
ନାଇଁ, ମୁଁ ଆସିବିନି।
କାହିଁକି? ବାରି ପଛପଟେ ପୋତା ହବ। ହଁ, ଆମର ବି ସେଇଆ, କିନ୍ତୁ ସ୍ୱର୍ଗଦ୍ୱାର ନାଁଟା ଆଉ ବାରି ପଛଟା ବି ସ୍ୱର୍ଗଦ୍ୱାର। ଚାଲ ଦେଖିବା, ବୁଲି ଆସିବା। ଦେଖିପାରୁଥିବେ ମାନେ ସ୍ୱର୍ଗଦ୍ୱାର ମାନେ ତ ସବୁବେଳେ ଚାଲିଥିବ ଏଇଭଳି, ଦେଖିପାରୁଥିବେ। ଆଉ ଏଠିକି ଦିନେ ନା ଦିନେ ଆମେ ବି ଆସିବା।
से लेंगे।
ତ ଦେଖିପାରୁଥିବେ ମାନେ ଭିଉଟା କୋଉଭଳିଆ ଅଛି। ତ ସମସ୍ତେ ବି ଆସିଛନ୍ତି, ସମସ୍ତେ ମାନେ କ'ଣ ପ୍ରବଳ ଲୋକ ଏବେ। ତ ଆମେ ସେପଟ ସାଇଡ଼୍ ପ୍ରଥମେ ଯାଇଥିଲୁ, ସେପଟେ ଲୋକ ନଥିଲେ। ଏପଟ ସାଇଡ଼୍ ଦେଖିପାରୁଥିବେ କୋଉଭଳିଆ ଲୋକ। ତ ଦେଖିପାରୁଥିବେ ଏଇଠି ଓଟ ଗୋଟେ ଅଛି, ଦେଖିବା ଏଇ ଓଟ ଉପରେ ବସିବା। ତାପରେ ଏପଟେ ଦେଖିପାରୁଥିବେ କେତେ ଜୋରେ ପୁରା ଲହଡ଼ି ଆସୁଛି। ଲୋକମାନେ ବି ଦେଖିପାରୁଥିବେ କେତେ ଅଛନ୍ତି, ଲୋକ ବି ପ୍ରବଳ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ। ତ ଆମେ ତ କିନ୍ତୁ ଗାଧେଇଲୁ ନାହିଁ, ଆମର ତ ଏଇମାନଙ୍କୁ ଶୀତ ମାଡ଼ି ବସି ଗାଧେଇଲେନି ସେଥିପାଇଁ। ତ ଦେଖିପାରୁଥିବେ ସମୁଦ୍ର କୂଳର ଭିଉ, ମଜା ନେଇଯାଏ। ଗୋଟେ ମାନେ ଓଟରେ ବସିବା ଭାବୁଥିଲି ଯେ, କିନ୍ତୁ 100 ଟଙ୍କା ନେବ କହିଲା ଓଟରେ ବସିଲେ, ସେଥିପାଇଁ ମୁଁ ଗଲୁ ନାହିଁ ଆମେ କେହି। ଆମର କ'ଣ ଗୋଟେ ଆର୍ଟ କରୁଛନ୍ତି, ପାନପତ୍ର ହଉନି କିନ୍ତୁ ନା। ହଁ, ଭଲ ପାଇବାଟା ସଚ୍ଚା ନୁହଁ ବୋଧେ ଭାଇ, ସେଇଥିପାଇଁ ହଉନି।
ତ ଦେଖିପାରୁଥିବେ, ମାନେ ମୁଁ ମୋ ନାଁ ଲେଖିଦେଇଛି ଏଠି ଫାଇନାଲି। ଏମାନେ ପପୁ କ'ଣ ଗୋଟେ ବନଉଥିଲା, ଏଇଟା ଦେଖେଇ ହେବନି। ଦେଖିପାରୁଥିବେ, ଘୋଡ଼ାଟା ବି ଏଠି ଯାଉଛି, ଦେଖିପାରୁଥିବେ। କିନ୍ତୁ ଏଠି ରେଟ୍ ନେଉଛନ୍ତି, ଟିକେ ବସେଇ ବୁଲେଇ ଦେବେ 100 ଟଙ୍କା। ସେଥିପାଇଁ ଆମେ କିଏ ବସୁନା। କିନ୍ତୁ ଲୋକ ପ୍ରବଳ, ଦେଖିପାରୁଥିବେ, ଲହଡ଼ି କୋଉଭଳିଆ ଆସୁଛି। ତ ଆମେ ବର୍ତ୍ତମାନ ବୁଲିକି ପଳଉଛୁ ଏଠୁ, ଯିବା ଟିକେ, ମାନେ ଭୋକ ହେଲାଣି, ଯାଇକି ଟିକେ କ'ଣ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ସି ବିଚ୍ରୁ ବାହାରି ଯାଉଛୁ। ତ ଚାଲ ଯିବା, ଟିକେ ଟିଫିନ୍ ଫିଫିନ୍ କରିଦେଇକି ପୁଣି ଯିବା ଜଗନ୍ନାଥ ମନ୍ଦିର, ଫଟୋ ଫଟୋ ଉଠେଇକି ଆସିବା। ଚାଲ ଯିବା। ତ ଦେଖିପାରୁଥିବେ, ମୁଁ ନେଇ ଆସିଛି ବରା ଚପ୍ ଖାଇବାକୁ। ଦେଖିପାରୁଥିବେ, ପୁରା ଗରମ ଗରମ ଅଛି। ଆମର ବି ସବୁ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ମୁଁ ନେଇ ଆସିଛି ବରା ଚପ୍, ତା ସାଙ୍ଗକୁ ଟିକେ ତରକାରୀ, ତମେ ଖାଇବା। ତ ବର୍ତ୍ତମାନ ଆମେ ଖାଇ ପିଇ ପୁରା ରେଡ଼ି। ଚାଲ ଯିବା ପୁଣି ଥରେ ମନ୍ଦିର ପାଖକୁ ଯିବା, ତାପରେ ଟିକେ ଭୋଗ ଫୋଗ କିଣାକିଣି କରିବା, କିଣାକିଣି କରିକି ବାହାରିବା ଆଉ। କାହିଁକିନା ଆଜି ଆଉ ଯାଇହେବନି, ଲୋକନାଥ କହୁଥିଲୁ, ଯାଇହେବନି, କାହିଁକିନା ଭିଡ଼ ଥିବ ସେଠି। ତ ଚାଲ ଯିବା ଆଉ ମନ୍ଦିର ଟିକେ ଯାଇକି ଭୋଗ ଫୋଗ ନେଇକି ଧରିକି ଯିବା ଆଉ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ପୁରା ବଡ଼ ଦାଣ୍ଡରେ। ଆମେ ସକାଳେ ଆସିଥିଲୁ, କେତେ ଭିଡ଼ ଥିଲା, ତାପରେ ବି ଦେଖିପାରୁଥିବେ ଏବେ ବି କେତେ ଭିଡ଼। ଏପଟେ ପୁରୀ ମନ୍ଦିର ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରୀ ବଡ଼ ଦାଣ୍ଡରେ କେତେ ଭିଡ଼। ଆମେ ଯାଉ ସକାଳୁ ଦର୍ଶନ କରିଦେଇଛୁ, ନହେଲେ ମାନେ କେତେ ଅସୁବିଧା ହେଇପାରିଥାନ୍ତା। ମନ୍ଦିର ଦେଖିପାରୁଥିବେ, ଦେଖାଯାଉଛି। ଆମେ ବର୍ତ୍ତମାନ ଚାଲୁଛୁ ପୁରୀ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ମାନେ କ୍ଲିଅର ଭ୍ୟୁ ଏଇଠୁ। ତ ସେଠି ତ ରହିଲା ସିଂହଦ୍ୱାର, ମାନେ ସେଠି ଯାଇ ହେବନି। ତ ଏଇଟା ଦେଖିପାରୁଥିବେ, ମନ୍ଦିର ପୁରା କ୍ଲିଅର ଭ୍ୟୁ ଦେଖାଉଛି, ଦେଖନ୍ତୁ।
सिंह के पास बबीता सिंह, पुलिस सहायता केंद्र।
ଏପଟେ ମନ୍ଦିର ନେତ ଉଡୁଛି।
बबीता सिंह, पुलिस सहायता केंद्र।
ଦେଖିପାରୁଥିବେ କେତେ ଲୋକ। ତ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ, ଏଇ ସେଇ ଜାଗାରେ। ତ ଭିଡ଼ ଆଜି ପ୍ରବଳ, ଯେହେତୁ ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତେ ଆସୁଛନ୍ତି। ଦେଖିପାରୁଥିବେ ଭିଡ଼ କେତେ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ସବୁ ସରିଯାଇଛି। ତ ଏବେ ଆମେ ବାହାରିଲୁ, ମାନେ ଯିବୁ ରୁମକୁ। ତ ରୁମ୍ ଯିବା ପୂର୍ବରୁ ଟିକେ ଭୋଗ ଫୋଗ କିଣିଦେବା। ଭୋଗ ଫୋଗ କିଣିଦେଇ ଟିକେ ଯିବା ଆଉ। ଚାଲ, ଏଥର ଆମେ ବାହାରିଲୁ, ଚାଲ ଯିବା। ଗଲେ ଏପଟେ ବାଟରେ ଦେଖା, ଭୋଗ କିଣିବୁ, ଭୋଗ କିଣିଲା ପରେ ଯିବା ଆଉ। ଲୋକ ଦେଖିପାରୁଥିବେ, ଆହୁରି ଭିଡ଼ ହେଉଛନ୍ତି ପ୍ରଥମ ଦିନର ନୂଆ ବର୍ଷରେ, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିଥିବେ, ଆମେ ବର୍ତ୍ତମାନ ଖଜା ବାକି ଭୋଗ ଫୋଗ ସବୁ କିଣିଦେଇଛୁ। ତ ଖଜା ମାନେ ଥିଲା ଗୋଟେ 160 ଟଙ୍କା କେଜି, ଭୋଗ ଥିଲା ଗୋଟେ ଏମିତି 50 ଟଙ୍କା।
ଚାଲ।
ତ କିଣିଦେଇଛୁ, ଏବେ ଚାଲନ୍ତୁ ଫାଇନାଲ୍ ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଆସିଛୁ ପୁରୀରୁ। ମାନେ ଗାଡ଼ି ଚଲାଉଥିଲୁ, ପୁରା ନିଦ ଲାଗିଲା ବୋଲି ଓହ୍ଲେଇ ଟିକେ କଫି ଫଫି ପିଇଦେଲୁ। ତ ଏବେ ପୁଣି ବାହାରିବୁ ଆଉ। ତ ସାଙ୍ଗମାନେ, 12ଟା ବାଜିଲାଣି, ଦେଖୁଥିବେ ମାନେ କୁହୁଡ଼ି ଛାଡ଼ିନି। ଆମେ କେତେ ବାଟରେ ହେଲୁଣି ଆସିକି, ମାନେ ପୁରୀରେ ପୁରା ଛାଡ଼ି ଯାଇଛି କୁହୁଡ଼ି, ପୁରା ଖରା ହେଉଥିଲା। କିନ୍ତୁ ଏଠି ଦେଖିପାରୁଥିବେ କୋଉଭଳିଆ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବାଟରେ ଗୋଟେ ଜାଗାରେ ରହିଲୁ ପିପିଲିରେ, ଏଇଟା ମାନେ ସେଲ୍ଫି ପଏଣ୍ଟଟା। ଯଦି ଆମେ ଆସି ରହିଛୁ, ଚାଲ ଟିକେ ଫଟୋ ଫଟୋ ଉଠେଇକି ଏଠୁ ପୁଣି ପଳେଇବା। ଦେଖିପାରୁଥିବେ। ତାପରେ ଦେଖୁଥିବେ ଭାଇ ଆମର ଗୋଟେ ହିରୋ ବାଲା ଲୁକ୍ ଦେଇକି ଫଟୋ ଉଠା ହେଲା ଏଇଠି। ତାପରେ ସେପଟେ ଗୋଟେ ସେଲ୍ଫି ପଏଣ୍ଟଟା ଦେଖାଉଛି। ତ ଦେଖିପାରୁଥିବେ ମାନେ ପିପିଲିର ଗୋଟେ ସେଲ୍ଫି ପଏଣ୍ଟ ବନେଇ ଦେଇଛନ୍ତି, I love Pipili. ତ ଏଇପଟେ ପୁରା ରୋଡ଼ଟା ଅଛି, ପୁରା ରୋଡ଼ ପାଖରେ ଆଉ ଦେଖିପାରୁଥିବେ ଆଉ I love Pipili. ତ ଫାଇନାଲି ଫ୍ରେଣ୍ଡ, ସେଠୁ ଫଟୋ ଫଟୋ ଉଠେଇକି ଆମେ ଫେରୁଛୁ ଏବେ। ଏଇଟା ପୁରୀ ପିପିଲିର ଟୋଲ୍ ଗେଟ୍ଟା।
ତ ସାଙ୍ଗମାନେ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଏବେ ରୁମ୍ରେ। ତ ମାନେ ପ୍ରବଳ ନିଦ ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯାଉଛି ଟିକେ ଶୋଇବୁ ଆଉ।